ମୁଁ Doctor Prakash Chandra Dalei, consultant gastroenterologist, director, IGKC multi speciality hospital. ମୁଁ ଆପଣମାନଙ୍କୁ ପ୍ରଥମେ କହୁଛି ଯେଉଁ ଆମ ପେଟ ରୋଗର ସିମ୍ପଟମ୍, ଯେଉଁଗୁଡ଼ାକି ଭୋକ ନ ଲାଗିବା, ଗ୍ୟାସ୍ ହେବା, କଳା ଝାଡ଼ା ହେବା, ୱେଟ୍ ଲସ୍ ହେବା କି ବ୍ଲଡ଼ ଭମିଟିଂ ହେବା, ଏଗୁଡ଼ାକୁ ଆପଣ ଲାଇଟଲି ନିଅନ୍ତୁନି। କନସଲ୍ଟ, ଗୋଟେ ଡାକ୍ତରକୁ ପରାମର୍ଶ ନିଅନ୍ତୁ। ପରାମର୍ଶ ନେଲା ପରେ ତା'ର ଉପଯୋଗୀ ଇନଭେଷ୍ଟିଗେସନ୍ କରାନ୍ତୁ। ସପୋଜ୍ ଆମକୁ ଗୋଟେ ଏଣ୍ଡୋସ୍କୋପି କି କଲୋନୋସ୍କୋପି କରିବାକୁ ପଡ଼ିବ। କିଛି ଜିନିଷ ଅଛି ଯେଉଁଟାକି ulcer disease which can be treated 100%. ଯଦି ଆର୍ଲି କିଛି କ୍ୟାନ୍ସର ଥିବ, then that can be treated. ଆଜିକାଲି ଆମର ଏଣ୍ଡୋସ୍କୋପି ଜରିଆରେ ଆମେ early cancer, colonic cancer, gastric cancer ଏଗୁଡ଼ାକୁ ଆମେ ଟ୍ରିଟମେଣ୍ଟ କରିପାରୁଛୁ ଆଣ୍ଡ ଲୋକ ସୁସ୍ଥ ରହିବେ। ତ ଏତିକି କହୁଛି ଯେ ନୂଆ ବର୍ଷରେ ଆଣ୍ଡ ଆମେ ସମସ୍ତେ ସଜାଗ ରହିବା ଆଣ୍ଡ ଆମେ ସମସ୍ତେ କେମିତି ସୁସ୍ଥ ରହିବା। ଆଣ୍ଡ ସୁସ୍ଥ ରହିବାର ଗୋଟେ ଅଛି କି ଆମକୁ ସିମ୍ପଟମ୍ ହେଲା ମାନେ ଜଲ୍ଦି ଡାକ୍ତରକୁ ପରାମର୍ଶ କରିକି ତା'ର ଉପଯୋଗୀ ଇନଭେଷ୍ଟିଗେସନ୍ କରି ଟ୍ରିଟମେଣ୍ଟ ନେବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।